ତେବେ ମହାନଦୀର ବନ୍ୟା ଜଳ ବାଙ୍କି କଚେରୀଠାରେ ବିପଦ ସଂକେତ ତଳେ ପ୍ରବାହିତ ହେଉଥିଲେ ମଧ୍ୟ ବିଲିପଡ଼ା ତାଳବସ୍ତ ମୁଖ୍ୟ ରାସ୍ତା ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବନ୍ୟା ଜଳ ପ୍ରବାହିତ ହେବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବନ୍ୟା ସ୍ଥିତି ନେଇ ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମର ବାଙ୍କି ପ୍ରତିନିଧି ସଞ୍ଜୀବ ନାୟକ।
ଲଘୁଚାପ ଜନିତ ଲଗାଣ ବର୍ଷା ଲାଗି ରହିବା ଫଳରେ ମହାନଦୀରେ ବନ୍ୟା ପରିସ୍ଥିତି ଦେଖାଯାଇଛି। ଯଦି ଆମେ ମହାନଦୀ କଥା କହିବା, ତେବେ ମହାନଦୀର ବ୍ୟାକୱାଟର ପାଣି ରଣ ନଈ ବାଟେ ଆସିକି ସମଗ୍ର ବାଙ୍କିର ଯେଉଁ ଚାଷ ଜମି ରହିଛି, ଚାଷ ଜମିକି ଜଳମଗ୍ନ କରୁଛି। ମୁଁ କ୍ୟାମେରା ପର୍ସନକୁ କହିବେ, ସେ ଆପଣଙ୍କୁ ସେ ଚାଷ ଜମି ଦେଖେଇବେ। ଏଇ ଯେଉଁ ଆପଣ ଦେଖୁଛନ୍ତି ଯେଉଁ ପାଣି, ଖାଲି ପାଣି ଆଉ ପାଣି, କାହିଁକିନା ଏଠି ଚାଷ ଜମି ହେକ୍ଟର ହେକ୍ଟର ଚାଷ ଜମି ବୁଡ଼ିକି ରହିଛି। ଚାଷୀର ଯେଉଁ ଫସଲ କରିଥିଲା ଦୁଇ ପଇସା ରୋଜଗାର କରିବ ବୋଲିକି, ତା ଚାଷ ଜମି ସମ୍ପୂର୍ଣ୍ଣ ରୂପେ ବୁଡ଼ିକି ରହିଛି। ମୁଁ ଯେଉଁ ରାସ୍ତା ଉପରେ ଅଛି, କ'ଣ ଶାଗ ଧରି କୁଆଡ଼େ ଯାଉଛନ୍ତି?
ମୁଁ ଶାଗ ଧରିକି ଯାଉଛି ବିକିବାକୁ ତାଳବସ୍ତ। ଆଉ ଶାଗ ତ ବୁଡ଼ିଗଲା ବିଲ, ନଳିତା କରିଥିଲି 8-10 ଗୁଣ୍ଠ, ସିଏ ବି ଗଲା। ଶାଗ ସବୁ, ଫସଲ ସବୁ ନଷ୍ଟ ସବୁ। ଆଉ
କ'ଣ କରିବେ ଏବେ?
ଆଉ କରିବୁ କ'ଣ, କରିବୁ କ'ଣ, ସବୁ ତ ନଷ୍ଟ ହେଲା। ଯାହା ସରକାର ସାହାଯ୍ୟ ମିଳିଲେ ଯାହା କରାହବ।
ସଦାବେଳେ ବନ୍ୟା ଆସିଲେ ଏ ଅଞ୍ଚଳର ଲୋକମାନଙ୍କର ଦୁଃଖ।
ଅହନିଶ ଅହନିଶ ପାଣି ବର୍ଷା ହେଲା ମାତ୍ରକେ ଆମ ଘରେ ବୁଡ଼ିଲା ସବୁ।
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକେ ପ୍ରତିକ୍ରିୟା ଦେଉଥିଲେ, ଯେତେବେଳେ ମହାନଦୀରେ ବନ୍ୟା ଆସେ ସେ ସମୟରେ ନଦୀ କୂଳିଆ ଲୋକଙ୍କ ଛାତିରେ ଛନକା ପଶିଯାଏ। କାରଣ ଯେତେବେଳେ ବନ୍ୟା ଆସେ, ଏଇ ରଣ ନଈର ବ୍ୟାକୱାଟର ପାଣି ଆସିକି ଚାଷ ଜମି ଜଳମଗ୍ନ କରିବା ସହିତ ଚାଷୀର ଅନେକ କ୍ଷତି ସହିଥାଏ। ତେବେ ଆମ ସହିତ ଏଠାକାର ବିଲିପଡ଼ା ଅଞ୍ଚଳର ଆଉ କିଛି ଲୋକେ ଅଛନ୍ତି, କ'ଣ କହିବେ? ଏଇ ଯେଉଁ ବର୍ତ୍ତମାନ ଆପଣ କ'ଣ ଦେଖୁଛନ୍ତି ବନ୍ୟାକୁ ନେଇକି?
ବନ୍ୟା ବର୍ତ୍ତମାନ ତ ଇଏ ବର୍ଷା ସକାଶେ, ଲଗାଣ ବର୍ଷା ସକାଶେ ବର୍ତ୍ତମାନ ମହାନଦୀରେ ପାଣି ଭରିଯିବା ସତ୍ତ୍ୱେ ରଣ ନଦୀରେ ଆସି ବର୍ତ୍ତମାନ ଆମର ବିଲିପଡ଼ାରୁ ତାଳବସ୍ତ ରୋଡ଼ରେ 4 ଫୁଟ ପାଣି ହେଲାଣି। ଲୋକ ଯିବା ଆସିବା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇସାରିଲାଣି।
ଦେଖନ୍ତୁ, ଯାହା ସେ କହୁଥିଲେ ଯେ ବିଲିପଡ଼ାରୁ ତାଳବସ୍ତ ଯିବା ପାଇଁ ସମ୍ପୂର୍ଣ୍ଣ ରୂପେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କାରଣ ହେଉଛି ଏଇ ରାସ୍ତା ଉପରେ ବନ୍ୟା ଜଳ ଯିବା ଆସିବା କରୁଛି। ତେବେ ଆମ ସହିତ ଆଉ କିଛି ଲୋକ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଯିବା। ଭାଇ, କୁଆଡ଼େ ଆସୁଥିଲେ? ସାଇକେଲରେ ଚପଲ ଧରି କୁଆଡ଼େ ଯାଉଛନ୍ତି? କେଉଁଠୁ ଆସିଲେ?
ପଦନପୁରରୁ ଆସିଲି। ମୁଁ ଏବେ ଯାଉଛି ବାଙ୍କି ଯିବି, ଅଫିସ୍ କାମରେ ଯିବି, ଇରିଗେସନ୍ ଅଫିସ୍। ଆଉ ତ କାଲି ଆସିଥିଲି ଗାଡ଼ି ଆଣିକିରି, ଅବଶ୍ୟ ଏପଟେ ଆସିନଥିଲି, ସେପଟେ ବୁଲିକି ଯାଇଥିଲି। କିନ୍ତୁ ଆଜି ଆସିଲା ସେ ଗାଡ଼ି ଆଣିକି ଆସିଥିଲି, ଦେଖିଲି ଯେତେବେଳେ ଗାଡ଼ି ଏପଟେ ବର୍ତ୍ତମାନ ଯାଇ ହେବନି, ରାସ୍ତା ବହୁତ ତ ଅସୁବିଧା ଦେଖୁଛନ୍ତି ଆପଣ, ଏଇଭଳିଆ ସବୁ ହେଇଛି। ତେଣୁ ପୁଣି ଘରକୁ ରିଟର୍ଣ୍ଣ ଗଲି, ପୁଣି ସାଇକେଲ ନେଇକି ଏବେ ଯାଉଛି। ଆଉ
କ'ଣ କ'ଣ ଆପଣ ସବୁ ଚାଷ କରିଥିଲେ, କ'ଣ ସବୁ କ୍ଷୟକ୍ଷତି ହେଇଛି?
ଧାନ ହେଇଛି, ବାଇଗଣ ହେଇଛି, ଆଉ ସେ ପୋଟଳ ହେଇଛି, ଏସବୁ ଜିନିଷ ସବୁ ବୁଡ଼ିଗଲାଣି। ଆଉ
କ'ଣ କରିବେ ଏବେ?
କ'ଣ କରିବୁ ଆମେ ତ ସେ ସରକାର ଇଏ ଉପରେ ରହିବୁ। ଆଉ ଯେଉଁ ଲୋନ୍ ଫୋନ୍ କରିଦେଲୁ, ସେ ଯଦି ଛାଡ଼ ହେଇଯାନ୍ତା ତାହେଲେ ବହୁତ ଭଲ ହୁଅନ୍ତା। ଆଉ
ବର୍ତ୍ତମାନ ହୀରାକୁଦର ଉପର ମୁଣ୍ଡରେ ଯଦି ବର୍ଷା ଅଧିକ ହୁଏ, ଯଦି ଅଧିକ ପାଣି ମହାନଦୀରେ ଆସେ, ତାହେଲେ ଆପଣ ଏବେ କ'ଣ କରିବେ? କେତେ ଭୟଭୀତ ଅଛନ୍ତି, କ'ଣ ଚାହୁଁଛନ୍ତି?
ବହୁତ ଭୟ ଭିତରେ ଆମେ ଅଛୁ। ଏଠି ଯେ ସାପ ସୁପ ଏମିତି ଏମିତି ସବୁ ବହୁତ ଭୟ ଭିତରେ ଅଛୁ ଆମେ।
ତାଳବସ୍ତ କଥା କହିବା କି ଶିମିଳିପୁରରୁ ବିଲିପଡ଼ା କଥା କହିବା, ସମ୍ପୂର୍ଣ୍ଣ ରୂପେ ଏଇ ରାସ୍ତା ଗୁଡ଼ିକ ବନ୍ଦ ହୋଇଯାଇଛି, ଯାହାଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।